Welcome to Abhi Odia blog. ତ ଏଇଟା ହେଉଛି ସପ୍ତଶଯ୍ୟା ମନ୍ଦିର, ଯେଉଁଟା ବହୁତ ପୂର୍ବ ପୁରାତନର ବହୁତ ପୁରୁଣା ମନ୍ଦିର ଏଇଟା। ଇଏ ହେଉଛି ସପ୍ତଶଯ୍ୟା ମନ୍ଦିର, ଯେଉଁଟା ଆପଣ ଶୁଣିଥିବେ କି ନାହିଁ ସେଇଟା ତ ମୁଁ କହିପାରିବିନି। ଏଇ ମନ୍ଦିରର ନାଁ ମୁଁ ବି ପ୍ରଥମ ଥର ପାଇଁ ଶୁଣୁଛି।
तुम बिन मैं देखो तो क्या से क्या हो बैठी, तुमको जो खोया।
ତ ଏଇଟା କେତେ ବଡ଼ ଗଢ଼ା ଜାଗା ଦେଖିପାରୁଥିବେ। ମନ୍ଦିର ଆଉ କେତେ ବାଟ ରହିଲା କଥା ବି?
ଇଏ ସାତଟା ପାହାଡ଼।
ସାତଟା ପାହାଡ଼। ଆମକୁ ସାତଟା ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ?
ହଁ, ସାତଟା ପାହାଡ଼ ଚଢ଼ିକି ଯିବାକୁ ପଡୁଛି ଆମର।
ତା ବାହାରୁ ବି ବହୁତ ଆଡ଼ୁ ଦୂର ଦୂରରୁ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ। ତ ପାହାଡ଼ ତ ଦେଖିପାରୁଥିବେ କେତେ ଗଢ଼ାଣିଆ ପୁରା, ତ ଭୟଙ୍କର ରାସ୍ତା, ଯେଉଁଟା ଗାଡ଼ି ବି ଉଠି ପାରୁନାହିଁ, ଯେଉଁଟା ଆପଣ ତ ଦେଖିପାରୁଥିବେ। ତ ଆହୁରି ହାଫ୍ କିଲୋମିଟର ଭଳିଆ ରହିଲାଣି ମନ୍ଦିର। ତ ପାହାଡ଼ ପୁରା ଚଢ଼ିକି ଯିବା ପାଇଁ ପଡ଼ିବ। ଭିଡ଼ିଓକୁ ଜମା ବି ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଟରଟେନମେଣ୍ଟ ହେବାର ଅଛି। ତ ଚାଲନ୍ତୁ, ପ୍ରଭୁ ମହାଦେବଙ୍କର ଆଉ 33 କୋଟି ଦେବୀ ଦେବତା ସେଠି ପୂଜା ପାଇଥାନ୍ତି। ତ ଆପଣଙ୍କୁ ଆଜି ମୁଁ ଦର୍ଶନ କରିବି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ମହାଦେବଙ୍କର ଦର୍ଶନ କରିବା ପାଇଁ ଆଗକୁ ବଢ଼ିବା।
मेरा दिल तेरा है, तेरा दिल मेरा, सच्चे सच्चे साथिया आए मुझे मौत जो तोड़ूं दिल, ये खाई कसमें तू बन के लहूं है नस नस में।
ବିକା ବିକି ହେଉଛି ଆଉ ବହୁତ ସାରା ଭିଡ଼ ବି ଏଠି ହେଇଛି। ତ ଦେଖିପାରୁଥିବେ ପୁରା ମେଲଣ ଭଳିଆ ସାରା ଦେଖିପାରୁଥିବେ। ଏଇ ସାମ୍ନାଟା ରହୁଛି ପ୍ରଭୁ ମହାଦେବଙ୍କ ମନ୍ଦିର, ଯେଉଁଟା ମୁଖ୍ୟ ମନ୍ଦିର। ନାଳ ନାଳ ହେଇଯାଇଛି। ଅବିକା ପ୍ରଭୁ ମହାଦେବଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିତରକୁ ଆମେ ଯାଉଛୁ। ସତରେ ଏତେ କଷ୍ଟ କଲା ପରେ ପୁରା ମନ୍ଦିର କତିରେ ଆମେ ପହଞ୍ଚି ପାରିଛୁ। ଦେଖିପାରୁଥିବେ ବହୁତ ସାରା କୀର୍ତ୍ତନ ଫୀର୍ତ୍ତନ ବି ଚାଲିଛି। ଏଇଟା ମନ୍ଦିରର ପ୍ଲେସ୍। ବହୁତ ସାରା ଭକ୍ତ, ବହୁତ ସାରା ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇଟା କେଉଁ ମନ୍ଦିର ନନା? ଶିବ ପାର୍ବତୀଙ୍କ।
ମନ୍ଦିର ଆହୁରି ଅଛି ତ, ଦୁର୍ଗା ମନ୍ଦିର।
ଉପରେ ନା କୋଉ ପଟେ?
ଦୁର୍ଗା ମନ୍ଦିର ଉପରେ ଅଛି, ତାପରେ ଶିବ ମନ୍ଦିର।
କୋଉ ପଟେ?
ଉପରେ ଗୋଟେ ବୁଲିଲା ଆହୁରି 2 କିଲୋମିଟର।
2 କିଲୋମିଟର, 2 କିଲୋମିଟର, ବାପରେ ବାପ! ମାନେ 2 କିଲୋମିଟର ଗଲେ ଭଗବାନ ଶିବ ପାର୍ବତୀଙ୍କର, ମା ଦୁର୍ଗାଙ୍କର ଦର୍ଶନ ପାଇବେ। ତ ଏଠି ତ ଦେଖିପାରୁଥିବେ କେତେ ସାରା ବହୁତ ସାରା ଲୋକ ଏଠି ବାଇରେ। ଏଠି କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଛି। ଏଠି ଦେଖିପାରୁଥିବେ କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ପଟ, ପଛପଟ ସାଇଡ଼୍ଟା। ଏଠି ବହୁତ ସାରା ଲୋକ ବସିକି ଫଟୋ ଉଠାଉଛନ୍ତି। ଆଉ ସେଇଠି ଗୋଟେ ବହୁତ ପୁରୁଣା କୁଡ଼ିଆ ଘରଟେ ବି ମଧ୍ୟ ରହୁଛି। ବହୁତ ବର୍ଷ ତଳର ପୁରୁଣା କୁଡ଼ିଆ ଘର, ପୁରା ଜଙ୍ଗଲ ମଝିରେ ରହିଲା ଭଳିଆ ରହିଛି। ଆଉ ଏଇଠି ଚାରିଆଡ଼େ ପୁରା ଜଙ୍ଗଲ ଜାଗା ବି ରହୁଛି। ତ ବହୁତ ସୁନ୍ଦର ଜାଗା, ତ ଦେଖିପାରୁଥିବେ। ତ ଏତେ ଏଇ ମନ୍ଦିର ଉପରକୁ ଏତିକି ବାଟ ଚଢ଼ିକି ଆସିଲା ବେଳକୁ ପୁରା ମାନେ ନାକେ ଦମ। ତ ଏତେ କଷ୍ଟ ଲାଗିଲା, ମାନେ ପାହାଚ ଜମା ଚଢ଼ି ହେଉନି। ମାନେ କପିଳାସ ମନ୍ଦିର ଠାରୁ ବି ଇଏ ଭାରି ମାନେ ଉଠାଣିଟା ପୁରା ଅଲଗା ପ୍ରକାର ହେଇଛି। ପୁରା ସିଧା ଏମିତି ଉଠାଣି କରାହେଇଛି, ତ ଚଢ଼ି ହେଉନି। ଅଣ୍ଟା ଫଣ୍ଟା ଗୋଡ଼ ଫୋଡ଼ ପୁରା ଲାଖି ଯାଉଛି। ତ ବହୁତ କଷ୍ଟ। ପାହାଡ଼ ଫାହାଡ଼ ଚାରିଆଡ଼େ ପୁରା ପାହାଡ଼। ଏଠି କିଛିଟା ରୁମ୍ ରହୁଛି ବାବାମାନଙ୍କର, ନନାମାନେ ରହିବା ପାଇଁ ଏଠି କିଛି ରୁମ୍ ବି ରହୁଛି। ତ ଦେଖିପାରୁଥିବେ ଚାରିଆଡ଼େ ପୁରା ପାହାଡ଼ ଜାଗା। ତ ବହୁତ ସଂଖ୍ୟାରେ ବହୁତ ସାରା ଲୋକ। ଆହୁରି ଗୋଟେ ପାହାଡ଼ ଉପରକୁ ପୁରା ପର୍ବତ ଉପରେ ମନ୍ଦିର ରହୁଛି, ଯେଉଁଟା 2 କିଲୋମିଟର ଚଢ଼ିକି ଗଲେ ଭଗବାନ ଶିବଙ୍କର, ମା ଦୁର୍ଗାଙ୍କର ଦର୍ଶନ ପାଇବେ। ତ ଆଉ ତ ପେସେନ୍ସ ନାହିଁ, ଚଢ଼ି ହେବନି। ତ ଏଇ ତ ମନ୍ଦିର ରହିଲା, ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିର, ଛୋଟିଆ ମନ୍ଦିର। ତ ଏଇଠି ଯାହା ଦେବୀ ଦେବତାଙ୍କର ଦର୍ଶନ କରିପାରିବେ। ତ ଦେଖିପାରୁଥିବେ ଏଇଟା ମନ୍ଦିର। ଦେଖିପାରୁଥିବେ ବହୁତ ସାରା ଲୋକ। ଦେଖିପାରୁଥିବେ ଝାଳ ତ ଦେହରୁ ଜମା ଶୁଖୁନି। ତ ଆଉ ତ ଯିବା ପେସେନ୍ସରେ ନାହିଁ। ଏଇ ତ ଆଜିକା ସପ୍ତେଶ୍ୱର ମହାଦେବଙ୍କର ମନ୍ଦିରର ଦର୍ଶନ ଥିଲା। ଏଇ ତ ମନ୍ଦିର ଆଜିକା ବ୍ଲଗ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରି ଭିଡ଼ିଓଟା ସାର୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।